ବହୁତ ଭଲ ରେଜଲ୍ଟ ଆସିବ ଆଜ୍ଞା। ମୁଁ ତ ଭାବୁଛି ଏଥର କଂଗ୍ରେସର ମୂଳପୋଛ ହେଇଯିବ। ଆମର ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା ଜନାର୍ଦ୍ଦନ ଜନସାଧାରଣଙ୍କୁ ମୋର ନମସ୍କାର। ଆମର ପ୍ରସ୍ତୁତି ତ ସେମିତି କିଛି ଇଲେକ୍ସନକୁ ଦେଖି ଆମର ପ୍ରସ୍ତୁତି ହୋଇନଥାଏ। ବିଜେଡ଼ିର ପ୍ରସ୍ତୁତି ସବୁବେଳେ ଚାଲିଥାଏ, ଅହରହ ଚାଲିଥାଏ। 24 ଘଣ୍ଟା ବିଜେଡ଼ିର ଆମେ କାମ କରିଥାଉ, ସାଙ୍ଗଠନିକ କାମ 24 ଘଣ୍ଟା କରିଥାଉ। ଆମର ପାଇଁ ଇଲେକ୍ସନ୍ ବୋଲିକି ନାହିଁ, ସବୁବେଳେ ଆମର ସେବା ଚାଲିଥାଏ। ଗାଁ ଗହଳିରେ ଆମର ସଂଗଠନର ମଙ୍ଗ ଜୟପୁରରେ ଯେଉଁ ରବିନାରାୟଣ ନନ୍ଦ ଧରିଛନ୍ତି, ରବିନାରାୟଣ ନନ୍ଦ କେବେ ବସନ୍ତି ନାହିଁ। ସବୁବେଳେ ସେ କେଉଁ ନହେଲେ କେଉଁଠି, କେଉଁ ଗାଁରେ, କେଉଁ ପଞ୍ଚାୟତରେ, ଏଇ ପଞ୍ଚାୟତ ନହେଲେ ସେଇ ପଞ୍ଚାୟତରେ, କେଉଁଠି ନହେଲେ କେଉଁଠି ହେଲେ 24 ଘଣ୍ଟା ସେ ଯାଆନ୍ତି, ଲୋକଙ୍କର ସେବା କରନ୍ତି। ତାଙ୍କ ସହିତ ଆମେ କର୍ମୀମାନେ କେବେ ବି ବସୁନୁ। ସେ ସବୁବେଳେ ଆମେ କର୍ମୀମାନଙ୍କୁ ଗାଳି କରିକି, ବଡ଼ ଭାଇ ହିସାବରେ ଗାଳି କରନ୍ତି ଏବଂ ସ୍ନେହରେ ଡାକନ୍ତି। ଆମେ ତାଙ୍କ ସହିତ ବୁଲି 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 ଆମେ ସଂଗଠନ ସଜାଡ଼ିଛୁ। ବହୁତ ସୁନ୍ଦର ଅଛି। ପ୍ରତ୍ୟେକ ଗାଁ ଯାଇକି ଆମେ ସଂଗଠନ କରୁଛୁ। ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବିକାଶର ପୁରୁଷ। ତାଙ୍କ ସହିତ ଆହୁରି ପାଣ୍ଡିଆନ ସାର୍ ମିଶି ଯାଇଛନ୍ତି। ଏବେ ବହୁତ ବିକାଶ ହେଇଛି। ଏବେ ଆମେ ବୋରିଗୁମାଠୁ ଆରମ୍ଭ କରିବା। ବିକାଶ ଯଦି କହିବାକୁ ଗଲେ, ବୋରିଗୁମାର ତେଲେଙ୍ଗିରି ପ୍ରୋଜେକ୍ଟଟା ହେଉଛି ବଡ଼ ଦିଆନ ତାଙ୍କର, ଏବଂ ତା ସହିତ ବ୍ରିଜ୍ ମାନେ ରାସ୍ତାଘାଟ ବ୍ରିଜ୍ ବହୁତ ହେଇଛି ବୋରିଗୁମାରେ। ତାରପରେ ବୋରିଗୁମାକୁ NAC ବି ଡିକ୍ଲେୟାର କରିଛନ୍ତି। ବୋରିଗୁମାରେ ଯେଉଁ ସୁନ୍ଦର ପାର୍କଟିଏ ମଧ୍ୟ ତିଆରି କରାଯାଇଛି। ଏମିତି ମେଘା ୱାଟର ସପ୍ଲାଏ ହେଲାଣି ବୋରିଗୁମାରେ। ବହୁତ କାମ ହେଇଛି ବୋରିଗୁମା ବ୍ଲକରେ। ସେମିତି ଜୟପୁରର କଥା କହିବା ଆମେ, ଜୟପୁରରେ ବି ବହୁତ କାମ ହେଇଛି। ଜୟପୁରରେ ଆପଣ ଦେଖନ୍ତୁ, ଜୟପୁରରେ ୟୁନିଭର୍ସିଟି, ବିକ୍ରମ ଦେବ କଲେଜର ୟୁନିଭର୍ସିଟି କରାହେଇଛି। ଏଇଟା ବହୁତ ଦିନର ଡିମାଣ୍ଡ ଥିଲା, ସେ ପୂରଣ କରିଛନ୍ତି ନବୀନ ପଟ୍ଟନାୟକ। ତତ୍ ସଙ୍ଗେ ସଙ୍ଗେ ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଇଛି, ସେଇଟା ବି ଡିମାଣ୍ଡ ଥିଲା। ଏଇଠି ବି ସ୍ପୋର୍ଟସ୍ ମେନ୍ ଆମକୁ ଗୋଟେ ଖଣ୍ଡେ ଇଏ ନଥିଲା, ଷ୍ଟାଡ଼ିୟମର ଉନ୍ନତି ହେଇଛି। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ମେଡ଼ିକାଲ ସେବା ଦିଆଯାଇଛି, ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ଆମକୁ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଜୟପୁରକୁ ଆସିଛି। ତତ୍ ସଙ୍ଗେ ସଙ୍ଗେ ଚାରିପଟେ ଛୋଟିଆ ଛୋଟିଆ ମେଡ଼ିକାଲ ହେଇଛି, ଯଦ୍ୱାରା କି ଲୋକ ଚତୁର୍ଦିଗରେ ସେବା ପାଉଛନ୍ତି ସମସ୍ତେ। କିଏ ବି ଆମ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଯିବା ପୂର୍ବରୁ ଛୋଟିଆ ଘର ପାଖର ମେଡ଼ିକାଲକୁ ଯାଇକି ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ଏବଂ ପାଣ୍ଡିଆନଙ୍କର ଧ୍ୟାନ। ପାଣ୍ଡିଆନ ସାର୍ ଆସିଥିଲେ, ଗୋଟେ ଅତି ଅଳ୍ପ ଦିନ ତଳେ ଆସିଥିଲେ। ସିଏ ଆମକୁ 20 କୋଟି ଟଙ୍କା ଜଗନ୍ନାଥ ସାଗରକୁ ଦେଇଛନ୍ତି, ଯଦ୍ୱାରା ଆଜି ଜଗନ୍ନାଥ ସାଗରର କାମ ଚାଲିଛି ଏବଂ ସେ ପୁରୁଣା ସାଗରଟି ଆଜି ସୁନ୍ଦର ହେବାକୁ ଯାଉଛି। ସେମିତି ଆଜ୍ଞା ମୁକ୍ତା ଯୋଜନାରେ ସବୁ ରାସ୍ତାଘାଟ ପେଭର ବ୍ଲକ୍ ପକାଇଛି, ସୁନ୍ଦର ହେଲାଣି ଜୟପୁର ଟାଉନ୍। ମୁକ୍ତା ଯୋଜନାରେ ସୁନ୍ଦର ଭାବରେ କାମ ଚାଲିଛି। ସେମିତି ବିଭିନ୍ନ ପ୍ରକାର ବିକାଶ ହେଇ ଆସୁଛି। ଏବେ ଚିକିଟି ନାଳ କଥା କୁହନ୍ତୁ, ଜଗନ୍ନାଥ ସାଗର ସାଇଡ଼ର ନାଳ କଥା କୁହନ୍ତୁ, ସେସବୁର ବିକାଶ ଚାଲିଛି, କାମ ଚାଲିଛି। ଆଗାମୀ ଦିନରେ ବହୁତ ଉନ୍ନତି ହେବ। ତତ୍ ସଙ୍ଗେ ସଙ୍ଗେ ଆମର ମାର୍କେଟ କମ୍ପ୍ଲେକ୍ସକୁ ବି ପଇସା ଦେଇଛନ୍ତି, ଜୟପୁର ବଜାରକୁ ପଇସା ଦିଆହେଇଛି। ସେମିତି ବହୁତ କିଛି ଉନ୍ନତି ଚାଲିଛି ଆଜ୍ଞା। 5 ଟଙ୍କିଆ ଚାଉଳଠୁ ଧରି ଯେ ମାଗଣା ଚାଉଳ ପର୍ଯ୍ୟନ୍ତ ସବୁ କିଛି ଦେଇଛନ୍ତି। କ'ଣ ଦେଇନାହାନ୍ତି ଯେ ଆଉ ଆମେ ତାଙ୍କୁ ମାଗିବାର ଅଛି? କିଛି ନ କରିକି ଘରେ ଶୋଇଥିବେ, ନିଦ ଭାଙ୍ଗିଗଲେ ନିଶ ମୁଡ଼ିକି ମୁଁ କରିଦେଇଛି ବୋଲି କହିବେ। ଏଇଟା ହେଉଛି ବାବୁ ଆମର MLA ବାବୁଙ୍କର କାମ। କିନ୍ତୁ ଏ ଜିନିଷଟା ନାହିଁ, ଏଇଟା ଠିକ୍ କଥା ନୁହଁ। ଆମର ଦେଖନ୍ତୁ, ଆପଣ ନବ ଅମରକୋଟ ଦେଖନ୍ତୁ କିମ୍ବା ମାଲକାନଗିରି ଦେଖନ୍ତୁ, ସେଠି ବି ଆମର ପାର୍ଟିର MLA ନୁହନ୍ତି, କିନ୍ତୁ ସେ ଜୟପୁରରୁ କିଛି କମ୍ ବିକାଶ ବି ସେଠି ହେଇନାହିଁ। ପୁରା ବିକାଶ ବି ଅମରକୋଟ ହେଇଛି। ମାଲକାନଗିରିରେ ତ ବିକାଶ ପୁରାପୁରି ଭାବରେ ବିକାଶ ଚାଲିଛି। ଏୟାର ଷ୍ଟ୍ରିପ୍ଠୁ ଧରି ଅନ୍ୟାନ୍ୟ କାର୍ଯ୍ୟ ସେଠି ଚାଲିଛି। ସେମିତି ଜୟପୁର ବି ଚାଲିଛି, ଓଡ଼ିଶା ସାରା ବି ଚାଲିଛି ଆଜ୍ଞା। ସାରା ଓଡ଼ିଶାରେ ଆପଣ ଯେଉଁ ଗାଁକୁ ଯାଆନ୍ତୁ, ବିକାଶ ଚାଲିଛି। ଏଇଟା କିଏ MLA ଏଇଟା କହିଦେ ମୁଁ କରିଦେଲି, ଏଇଟା ହାସ୍ୟାସ୍ପଦ କଥା। ଏଇଟା ନବୀନ ପଟ୍ଟନାୟକ ନିଜେ ବିକାଶର ପୁରୁଷ। ଦିନ ରାତି 24 ଘଣ୍ଟା ଭାବି ଭାବି ସେ ଗୋଟେ ଗୋଟେ ଯୋଜନା କରନ୍ତି ଏବଂ ତାଙ୍କ ସହିତ ପାଣ୍ଡିଆନ ବାବୁ ମିଶିଲେ ବହୁତ ସୁନ୍ଦର ଚାଲିଛି। ବହୁତ ଭଲ ରେଜଲ୍ଟ ଆସିବ ଆଜ୍ଞା। ମୁଁ ତ ଭାବୁଛି ଏଥର କଂଗ୍ରେସର ମୂଳପୋଛ ହେଇଯିବ।